ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କେନ୍ଦ୍ର ସହ ଆଲୋଚନା ସରିଛି, ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ ବୋଲି ନିଶ୍ଚିତ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି ହେବ, ଏନେଇ ପୂର୍ବରୁ ଦୁଇଥର ବୈଠକ ସରିଛି, ତାଲିକା ବି ପ୍ରସ୍ତୁତ ହୋଇଛି। ଆଉ କିଛି ଚର୍ଚ୍ଚା ଆଲୋଚନା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନୂଆ ଟିମ୍ ସହ କାର୍ଯ୍ୟ କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଯୁବକ ଓ ବରିଷ୍ଠଙ୍କ ସହ ସମନ୍ୱୟ ରଖି ନୂଆ ରାଜ୍ୟ ଟିମ୍ ଗଠନ ହେବ। ସମସ୍ତଙ୍କୁ ଗୁରୁତ୍ୱ ଦେଇ ଦଳ ପାଇଁ ନୂଆ ଟିମ୍ କାର୍ଯ୍ୟ କରିବ ବୋଲି କହିଛନ୍ତି ମନମୋହନ ସାମଲ। ଏ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ସଫଳତା ଯେତିକି ଚ୍ୟାଲେଞ୍ଜ ସେତିକି। ମନମୋହନ ସାମଲ ରାଜ୍ୟ ସଭାପତି ଭାବରେ ଚତୁର୍ଥ ଥର ଦାୟିତ୍ୱ ନେବା ପରେ ବର୍ତ୍ତମାନ କର୍ମୀମାନଙ୍କ ସହିତ ମିଶୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଚତୁର୍ଥ ଥର ଭାବରେ ଦାୟିତ୍ୱ ନେଲେ, ସଫଳତା ପାଇଥିଲେ 24 ନିର୍ବାଚନରେ, ଚ୍ୟାଲେଞ୍ଜ କେତେ ରହିଛି?
ଚ୍ୟାଲେଞ୍ଜ ହେଉଛି ଲୋକମାନଙ୍କର 78 ବର୍ଷ ଧରି ସମସ୍ୟା ଆଉ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟାର ସମାଧାନ କରିବା, ଇଏ ହେଉଛି ଆମ ପାଇଁ ମୁଖ୍ୟ ଆହ୍ୱାନ। ତାକୁ ସ୍ୱୀକାର କରିବୁ ଆମେ, କାରଣ ଆମେ ଦାୟିତ୍ୱ ନେଇଛୁ, ଲୋକଙ୍କ ଆଶୀର୍ବାଦ ମିଳିଛି, ଲୋକଙ୍କ ଅପେକ୍ଷା ଅଛି ଯେ ଭାରତୀୟ ଜନତା ପାର୍ଟି କେବଳ ଏ ସମସ୍ୟାର ସମାଧାନ କରିପାରିବ। ସେଥିପାଇଁ ଲୋକ ବହୁତ ବହୁତ ଅପେକ୍ଷା ରଖି ଆମକୁ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଅପେକ୍ଷାକୁ ପୂରା କରିବା ପାଇଁ ଆମେ ପାରୁପଣ ଚେଷ୍ଟା କରିବୁ, ଅଖଣ୍ଡ ପରିଶ୍ରମ କରିବେ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଚେଷ୍ଟା କରିବେ, ଆମ ସରକାର ଚେଷ୍ଟା କରିବ, କାର୍ଯ୍ୟକର୍ତ୍ତା ଚେଷ୍ଟା କରିବେ, ସବୁ ମିଳିତ ଉଦ୍ୟମରେ କାର୍ଯ୍ୟ ସମ୍ପନ୍ନ ହେବ।
କୁହାଯାଏ ଯେମିତିକି ମନମୋହନ ସାମଲ ଲକି ମାସ୍କଟ, ଲକ୍ଷ୍ମୀମନ୍ତିଆ ଲୋକ କହୁଛନ୍ତି ଆପଣଙ୍କର କର୍ମୀମାନେ। ଯେତେବେଳେ ଦାୟିତ୍ୱ ନେଇଛନ୍ତି ସରକାରକୁ ଆଣିଛନ୍ତି। 24 ନିର୍ବାଚନରେ ମଧ୍ୟ ଦାୟିତ୍ୱ ନେଲେ, 24 ନିର୍ବାଚନ ପୂର୍ବରୁ ସଫଳତା ପାଇଲା। ବର୍ତ୍ତମାନ ପରିବର୍ତ୍ତିତ ଡାଇମେନସନରେ ରାଜନୀତି ଯେତେବେଳେ ପରିବର୍ତ୍ତନ ହେଇଛି, ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ମୁଁ ଲକି ନୁହେଁ, ଆମ ଓଡ଼ିଶାବାସୀ ହେଉଛନ୍ତି ଲକି, ସେମାନେ ହିଁ ନିଷ୍ପତ୍ତି କରିଛନ୍ତି। ଯେତେବେଳେ ଭୋଟ ଦେଇଛନ୍ତି, ଯେତେବେଳେ ଆମକୁ ଜିତେଇଛନ୍ତି, ସରକାର ଦାୟିତ୍ୱ ଦେଇଛନ୍ତି, ସବୁବେଳେ ମିଳିତ ସରକାର ହେଉ କି ଏକାକୀ ସରକାର ହେଉ, ଏବଂ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରିଛନ୍ତି, ସେମାନେ ହେଉଛନ୍ତି ଲକି। ମୁଁ କେବଳ ନିମିତ୍ତ ମାତ୍ର, ତାଙ୍କ ସାଙ୍ଗରେ ମିଶି କାର୍ଯ୍ୟକର୍ତ୍ତାରେ କାମ କରିଛି। ଆଉ ଆଗାମୀ ଦିନରେ ଯେଉଁ ଯେଉଁ କଥା ଘଟିବ ସବୁ କାର୍ଯ୍ୟକର୍ତ୍ତା ଆଉ ସାଧାରଣ ଲୋକ ମିଶିକି କରିବେ। ତା ଦେହରେ ଆମେ କେବଳ ତା ଦେହରେ ସଂଯୋଗକାରୀ ରହିବା, ତାଙ୍କୁ ଆମେ କେବଳ ଟିକେ ଆମେ ତାଙ୍କ କଡ଼ିର ଗୋଟେ ଛୋଟ କଡ଼ି ହେଇକି ରହିବା।
କୁହାଯାଏ ରାଜ୍ୟ ରାଜନୀତିର ଯେଉଁ କିଛି ନେତା ପଲ୍ସଟାକୁ ଚିପି ପାରନ୍ତି, ସିଏ ହେଉଛନ୍ତି ମନମୋହନ ସାମଲ। 24 ନିର୍ବାଚନରୁ ବୋଧହୁଏ ସିଏ କେଉଁଠି ପଲ୍ସକୁ ଚିପି ଦେଇଥିଲେ, ଯେଉଁଥିପାଇଁ ସେ ମେଣ୍ଟ ସପକ୍ଷରେ ନଥିଲେ ଏବଂ ବାରମ୍ବାର ଅଡ଼ି ବସୁଥିଲେ ଯେ ସରକାର ବା ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ।
ନାଇଁ, ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ। ମୁଁ ସାରା ଓଡ଼ିଶା ଦୁଇ ରାଉଣ୍ଡ ବୁଲିଲା ପରେ ମୋର ଅନୁଭବ ହେଇଥିଲା ଯେ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ଆମେ କହିଲୁ ଲୋକ ଏକାକୀ ଆମେ ଲଢ଼ିବା ଉଚିତ, ଏକାକୀ ଲଢ଼ିଲେ ଆମ ସରକାର ହେଇପାରିବ। ଏଠି ଆମେ ଅଧିକ ଅଧିକ ପାର୍ଲାମେଣ୍ଟ ଜିତିପାରିବୁ ଏବଂ 21ରୁ 20 ପାର୍ଲାମେଣ୍ଟ ଲୋକ ଦେଲେ, କାହିଁକିନା ଲୋକଙ୍କ ମନରେ ପରିବର୍ତ୍ତନ ଥିଲା ଏବଂ ଲୋକ ଚାହୁଁଥିଲେ ପରିବର୍ତ୍ତନ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଦିଲ୍ଲୀରେ ଦେଖିବାକୁ ଚାହୁଁଥିଲେ, ଏଠି 90% ଉର୍ଦ୍ଧ୍ୱ ତାଙ୍କ ପପୁଲାରିଟି ଥିଲା ଏବଂ ଓଡ଼ିଶାରେ ମଧ୍ୟ ଲୋକ ସରକାର ପରିବର୍ତ୍ତନ ପାଇଁ ଚାହୁଁଥିଲେ, ଅଣନିଶ୍ୱାସୀ ଲୋକ ହେଇଥିଲେ। ତେଣୁ ଗୋଟେ ଲୋକ ଅଭିମୁଖୀ ସରକାର ଚାହୁଁଥିଲେ, ସେଥିପାଇଁ ସେ କଲେ। ମୁଁ ଲକି ନୁହଁ, ଲୋକମାନେ ଲକି, ଓଡ଼ିଶା ଲକି ଯେ ଅପାର ସମ୍ଭାବନା ରାଜ୍ୟରେ ବହୁତ କାମ କରିବା ପାଇଁ ଯେଉଁ ସମ୍ଭାବନା ଅଛି ତାକୁ ପୁରା ସଦ୍ବିନିଯୋଗ କରିବା ଉଚିତ।
24 ନିର୍ବାଚନ ପାଇଁ ଟାସ୍କ ଫୁଲ୍ ହେଇଥିଲା, ଆପଣ ପୁରା ହେଇଗଲା, ସରକାରକୁ ଆସିଲା, କିନ୍ତୁ ଆଗକୁ ଯେଉଁ 3 ବର୍ଷର ଦାୟିତ୍ୱ ଦିଆଯାଇଛି, ଏଇ 3 ବର୍ଷରେ କ'ଣ କ'ଣ ରଖିଛନ୍ତି ଆପଣ ମନମୋହନ ସାମଲ ସଭାପତି ଭାବରେ, କ'ଣ କ'ଣ ଟାର୍ଗେଟ?
ଯାହା ଯାହା ବିଷୟ ଆମେ ବସିକି ଆମ ଟିମ୍ ଡିସାଇଡ଼୍ କରିବ, ତାକୁ collective responsibility, collective decision, collective ଆକାଉଣ୍ଟେବିଲିଟିରେ ନେଇ କାମ କରାଯିବ। ଯେଉଁ ଯେଉଁ ଦାୟିତ୍ୱ 3 ବର୍ଷ ଭିତରେ ଆସିବ ଆମେ ସମସ୍ତେ ମିଶିକି କରିବୁ।
ବୋର୍ଡ ନିଗମ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ହେଇପାରିନି। ବହୁତ ଥର କେନ୍ଦ୍ରୀୟ ନେତୃ ଆସୁଛନ୍ତି, ଆପଣଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଛନ୍ତି, କିନ୍ତୁ ବାହାରି ପାରୁନି। ବୋର୍ଡ ନିଗମ ଗୁଡ଼ିକ ହେବ କି ସଭାପତି ଦାୟିତ୍ୱ ନେଲା?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ହେଇଯିବ,
ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଯେଉଁ କୁହାଯାଉଥିଲା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମନମୋହନ ସାମଲ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ନେବା ପରେ ବଡ଼ କଥା କହିଛନ୍ତି, ଖୁବ୍ ଶୀଘ୍ର ନିଗମ, ବୋର୍ଡ ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଦିଗରେ ପଦକ୍ଷେପ ନିଆଯିବ।
ଖୁବ୍ ଶୀଘ୍ର ହେଇଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।